ଖବରକୁ ଆସିବା। ପରାକ୍ରମ ଦେଖିଲା ସାରା ବିଶ୍ୱ। ଯେତେବେଳେ ଆମ ପୁରୀରେ ଭାରତୀୟ ନୌବୀରଙ୍କ ପରାକ୍ରମ ଦେଖିଲା ସାରା ବିଶ୍ୱ, ଆଉ ପୁରୀ ଉପରେ ଥିଲା ଶତ୍ରୁ ଦେଶର ଆଖି, ପାକିସ୍ତାନର ଆଖି ଥିଲା। ଦର୍ଶକ ବନ୍ଧୁ, ପୁରୀ ବେଳାଭୂମିରେ ଭାରତୀୟ ନୌସେନା ନିଜର ପରାକ୍ରମ ଦେଖାଉଥିଲେ, ସେତେବେଳେ ପାକିସ୍ତାନର ନଜର ଥିଲା ପୁରୀ ଉପରେ, କାହିଁକି ନା ପଡ଼ୋଶୀ ଦେଶ ପାକିସ୍ତାନ ଦେଖୁଥିଲା ଭାରତୀୟ ଯବାନଙ୍କ ବୀରତ୍ୱ, ଆମ ନୌବୀରଙ୍କ ପରାକ୍ରମ, ଯାହାକୁ ଦେଖି ପାକିସ୍ତାନ ମଧ୍ୟ ଛାନିଆ ହୋଇଯାଇଛି। ଏମିତି କିଛି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଛାଇ ହୋଇଯାଇଛି ଏବଂ ମନେ ପଡ଼ିଯାଉଛି 1971 ମସିହାର ସେ ଭାରତ ପାକିସ୍ତାନର ଯୁଦ୍ଧ କଥା, ଯେତେବେଳେ ଡିସେମ୍ବର 4ରେ ଭାରତୀୟ ନୌସେନା କରାଚି ଉପରେ ଭୟଙ୍କର ଭାବରେ ଆକ୍ରମଣ କରିଯାଇଥିଲେ। ସେତେବେଳେ କରାଚି ବନ୍ଦର କେମିତି ପୁରା ଛାରଖାର ହୋଇଯାଇଥିଲା। ପାକିସ୍ତାନର କରାଚି ବନ୍ଦରକୁ ଧୂଳିସାତ କରି ସଫଳତା ହାସଲ କରିଥିଲା ଅପରେସନ ଟ୍ରାଇଡେଣ୍ଟ। ଆଜି ଆମେ ଆପଣଙ୍କୁ କହିବୁ କେମିତି ଥିଲା ସେ ଅପରେସନ ଟ୍ରାଇଡେଣ୍ଟ, କେମିତି ନୌବୀର ଭାରତୀୟ ଯବାନମାନେ ନିଜର ରଣକୌଶଳ ଦେଖାଇଥିଲେ, ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଥିଲା, ଭାରତୀୟ ଯବାନମାନେ କେମିତି ପ୍ରକୃତରେ ଷ୍ଟ୍ରାଟେଜି କରିଥିଲେ, ଯୋଉଥିପାଇଁ ଭାରତୀୟ ନୌସେନା ଇତିହାସ ରଚିଥିଲା। ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯାହାକୁ କେବେ ବି କେହି ଭୁଲି ପାରିବେ ନାହିଁ, ବିଶେଷ କରିକି ପାକିସ୍ତାନ କେବେ ଭୁଲି ପାରିବନି। 1971 ପରେ ଆହୁରି ଆମ ସେନା, ଭାରତୀୟ ନୌସେନା ମଜବୁତ ହୋଇଛି, ସଶକ୍ତ ହୋଇଛି, ଯାହାର ଆମେ ପୁରୀରେ ପ୍ରମାଣ ମଧ୍ୟ ଦେଖିଛି। କିନ୍ତୁ ଯାହାକୁ ଚକିତ କରିଦେଇଥିଲା ପାକିସ୍ତାନ, ଓଡ଼ିଶା ଲେଖିଛି ନୂଆ ଇତିହାସ। 1971ରେ କେମିତି ଧୂଳି ଚାଟିଥିଲା ପାକିସ୍ତାନ। ନୌବୀର ଆମ ସହିତ ଯୋଡ଼ି ହେବେ ଏବଂ ପୁରା ନିଜର ଅନୁଭୂତି ବଖାଣିବେ। ସେଦିନ ପ୍ରକୃତରେ କ'ଣ ଘଟିଥିଲା, ସେଇ ଡିସେମ୍ବର 4ରେ କ'ଣ ଘଟିଥିଲା, କେମିତି ଶତ୍ରୁ ଛାତିରେ ପୁରା ତାଣ୍ଡବ ରଚିଥିଲା ଭାରତୀୟ ନୌସେନା, କେମିତି ଧ୍ୱଂସ କରିଥିଲା ପାକିସ୍ତାନର ସେ କରାଚି ବନ୍ଦର, ନିଜର ଅଙ୍ଗେ ନିଭା ସ୍ମୃତି ଆମ ସାମ୍ନାରେ ସେ ଓଡ଼ିଆ ନୌବୀର ମଧ୍ୟ ରଖିବେ। ସେଦିନ ରାତିରେ କେମିତି ଜଳିଥିଲା ସମୁଦ୍ର, କେମିତି ପୁରା ଛାରଖାର ହୋଇଯାଇଥିଲା କରାଚି ବନ୍ଦର, ଆକ୍ରମଣର କେମିତି ଟେର ପାଇନଥିଲା ପାକିସ୍ତାନ ଏବଂ ଭାରତୀୟ ସେନା କେମିତି ପୁରା ଷ୍ଟ୍ରାଟେଜି କରୁଥିଲେ। ଯେତେବେଳେ ଶତ୍ରୁ ଜାଣିଥିଲା, ସେତେବେଳକୁ ସବୁ କିଛି, ଦର୍ଶକ ବନ୍ଧୁ, ଛାରଖାର ହୋଇଯାଇଥିଲା। ଇଏ ହେଉଛି 1971 ମସିହାର ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧର ପ୍ରଥମ ମହାପର୍ବ, ଯାହା ଅପରେସନ ଟ୍ରାଇଡେଣ୍ଟ ନାମରେ ପରିଚିତ, ଯେଉଁ ଐତିହାସିକ ସଫଳତା ସ୍ମୃତିରେ ଆଜି ଭାରତ ପାଳନ କରୁଛି ନୌସେନା ଦିବସ। ସେଇ କିନ୍ତୁ ଡିସେମ୍ବର 4 ରାତିର କଥା, ଲୋମ ଟାଙ୍କୁରା ଅନୁଭୂତି ଯେଉଁମାନେ ସାମ୍ନା କରିଛନ୍ତି, କେମିତି ଶତ୍ରୁ ଛାତିରେ ତାଣ୍ଡବ ରଚିଥିଲେ ଭାରତୀୟ ନୌସେନା, କେମିତି ନିଜର ରଣକୌଶଳ କରିଥିଲା, କେମିତି ଧ୍ୱଂସ କରିଥିଲା ପାକିସ୍ତାନର କରାଚି ବନ୍ଦର। ନା ଆମେ ଦେଖିଥିଲୁ ଗତକାଲି ଯେଉଁଭଳି ଭାବରେ ଦୃଶ୍ୟ, ନା ହେଉଥିଲା ଯୁଦ୍ଧ, ନା ଶତ୍ରୁ ପକ୍ଷରୁ ଆକ୍ରମଣର ଭୟ ଥିଲା, ମାତ୍ର ସମୁଦ୍ରରୁ ଆକାଶ କିଛି ସମୟ ପାଇଁ ଗୋଟେ ଯୁଦ୍ଧର ଭ୍ରମ, ଦର୍ଶକ ବନ୍ଧୁ, ସୃଷ୍ଟି ହୋଇଥିଲା। ମାତ୍ର ସମୁଦ୍ରରୁ ଆକାଶ କିଛି ସମୟ ପାଇଁ ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଥିଲା ଏବଂ ପରାକ୍ରମୀ ସେନାଙ୍କର ଏଭଳି ଉଡ଼ାଣ ଦେଖି ଛାତି ଆମର ଗର୍ବରେ ଫୁଲି ଉଠୁଥିଲା। ହେଲିକପ୍ଟରରୁ ମେରିନ୍ କମାଣ୍ଡୋମାନେ ସମୁଦ୍ରକୁ ଖସିବାର ଦୃଶ୍ୟ ଦେଖି ଦେହ ଆମର ଶୀତେଇ ହୋଇଯାଉଥିଲା ଏବଂ ମନେ ପଡ଼ିଯାଉଛି ସେ ଯୁଦ୍ଧ କଥା। ଏବଂ ଆମ ସାମ୍ନାରେ ନୌବୀର ମଧ୍ୟ ନିଜର ଅନୁଭୂତି ରଖିବେ, ପ୍ରକୃତରେ ସେଦିନ ରାତିରେ କ'ଣ ହୋଇଥିଲା, କେମିତି ଇତିହାସ ରଚିଥିଲା ଭାରତୀୟ ନୌସେନା, କେମିତି ଧୂଳି ଚାଟିଥିଲା ପାକିସ୍ତାନ ଏବଂ ସେଦିନ ରାତି ତାହାର ନିଶ୍ଚିତ ଭାବରେ ଯେଉଁମାନେ ପୁରା ସେ ଅନୁଭୂତି ରହିଛି, ସେ ଆମ ସାମ୍ନାରେ ମଧ୍ୟ ରଖିବେ। କିନ୍ତୁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ପ୍ରଜ୍ଞା ରହିଛି। ପ୍ରଜ୍ଞା, ବଡ଼ କଥା ହେଉଛି କି ସମସ୍ତଙ୍କ ନଜର ଥିଲା 1971 ମସିହାରେ ପ୍ରକୃତରେ ସେଦିନ କ'ଣ ଘଟିଥିଲା ଏବଂ ଯାହାକୁ ନେଇକି, ପ୍ରଜ୍ଞା, ଆମେ କହିପାରିବା ଅନେକ ଚର୍ଚ୍ଚା ହେଉଛି। 1971 ଭାରତ ପାକିସ୍ତାନର ଯୁଦ୍ଧ କଥା ଆସୁଛି। ଡିସେମ୍ବର 4ରେ ଭାରତୀୟ ନୌସେନା କେମିତି କରାଚି ଉପରେ ଆଟାକ୍ କଲା, ଭୟଙ୍କର ଆକ୍ରମଣ କଲା, କରାଚି ସହର ଛାରଖାର ହୋଇଗଲା, ସମୁଦ୍ର ଜଳିଲା, ଭୟଙ୍କର ଥିଲା ସେ ଦୃଶ୍ୟ, ଯାହା ଅପରେସନ ଟ୍ରାଇଡେଣ୍ଟ ନାଁରେ ମଧ୍ୟ ପରିଚିତ। ଅପରେସନ ଟ୍ରାଇଡେଣ୍ଟକୁ କାହିଁକି ଲଞ୍ଚ କରାଯାଇଥିଲା, ଆ ପଛରେ କ'ଣ ତାତ୍ପର୍ଯ୍ୟ ରହିଛି, ଆମ ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, 1971 ମସିହା, ଯେଉଁ ମସିହା ବାଂଲାଦେଶକୁ ସ୍ୱାଧୀନତା ଆଣିଦେଇଥିଲା ଆଉ ଏସବୁ ପଛରେ ଭାରତର ମଧ୍ୟ ଗୋଟେ ବଡ଼ ସହଯୋଗ ଥିଲା। ତେବେ ଆମେ ସେଇ ଘଟଣାକ୍ରମକୁ ଜାଣିବା ଯେ 1971 ମସିହା 3, 4 ଡିସେମ୍ବର ଆଉ 5 ଡିସେମ୍ବରରେ ଏମିତି କ'ଣ ହେଇଥିଲା ଯେ ଭାରତୀୟ ନୌସେନାକୁ ବିପୁଳ ବିଜୟ ମିଳିଥିଲା ଆଉ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଇତିହାସରେ ମାନେ ନାଁ ଲେଖିଥିଲା ଭାରତୀୟ ନୌସେନା। ସର୍ବପ୍ରଥମେ ଜାଣିବା ଯେ 1971 ମସିହା ପୂର୍ବରୁ ଏଇ ଯେଉଁ ଆମେ ମ୍ୟାପ୍ ଦେଖୁଛନ୍ତି, ଏଠାରେ ଅଛି, ଇଏ ପାକିସ୍ତାନ ଥିଲା ଆଉ ଇଏ ଥିଲା ଇଷ୍ଟ ପାକିସ୍ତାନ। ଅର୍ଥାତ୍ ଯାହାକୁ ଆମେ ବର୍ତ୍ତମାନ ବାଂଲାଦେଶ ବୋଲି ଜାଣିଛନ୍ତି, ସିଏ ପୂର୍ବରୁ ଇଷ୍ଟ ବାଂଲାଦେଶ ନାମରେ ଜଣାଶୁଣା ଥିଲା। ତେବେ ଏଇ ଇଷ୍ଟ ବାଂଲାଦେଶରେ ସେହି ସମୟରେ ଗୃହଯୁଦ୍ଧ ମଧ୍ୟ ଚାଲିଥିଲା। ଯେଉଁ ବଙ୍ଗାଳୀ ମୁସଲମାନ ମାନେ ଥିଲେ, ତାଙ୍କ ଉପରେ ଅତ୍ୟାଚାର ହେଉଥିଲା, ମହିଳାଙ୍କ ଉପରେ ମଧ୍ୟ ଅତ୍ୟାଚାର ହେଉଥିଲା, ଏପରିକି ଜେନୋସାଇଡ୍ ମଧ୍ୟ କରାଯାଇଥିବା କଥା କୁହାଯାଉଥିଲା। ଆଉ ଯେଉଁଥିପାଇଁ ଏଇ ଯେଉଁ ଇଷ୍ଟ ବାଂଲାଦେଶରେ ଏତେ ଅତ୍ୟାଚାର ବଢ଼ିଯାଇଥିଲା ଯେ ପାଖାପାଖି ଶତାଧିକ ବା କହିପାରିବା ଯେ ଲକ୍ଷାଧିକ ଲୋକ ମଧ୍ୟ ଏଇ ସୀମା ପାର କରିକି ଭାରତ ଆସିବାକୁ ଚାହୁଁଥିଲେ। ଆଉ ଏ ସବୁକୁ ନେଇକି ମୁକ୍ତି ବାହିନୀ ମଧ୍ୟ ଗୋଟେ ମୋର୍ଚ୍ଚା କାଢ଼ିଥିଲା, ଯେଉଁ ମୁଜିବୁର ରହମାନଙ୍କ ନେତୃତ୍ୱରେ, ମାନେ ଏଇ ଇଷ୍ଟ ପାକିସ୍ତାନକୁ ସ୍ୱାଧୀନ କରିବା ପାଇଁ ଏବଂ ବାଂଲାଦେଶ ଭାବେ ସ୍ୱାଧୀନ କରି ଉଠିବା ପାଇଁ। ଆଉ ଏ ସବୁରେ ଭାରତ ବାଂଲାଦେଶର ସହାୟତା କରିଥିଲା, କାହିଁକି ନା ତତ୍କାଳୀନ ଯେଉଁ ସମୟରେ ଥିଲେ ହେଉଛି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ସିଏ ଦେଖିଥିଲେ ଯେ କୋଉଭଳି ଭାବରେ ଲକ୍ଷାଧିକ ଲୋକ ଯେତେବେଳେ ସୀମା ପାର କରିକି ଭାରତରେ ଶରଣାର୍ଥୀ ଭାବେ ଆସିଥିଲେ, ସିଏ ମାନବିକତା ଦୃଷ୍ଟିରୁ ତାଙ୍କୁ କ୍ୟାମ୍ପ ବନେଇକି ରହିବା ପାଇଁ ଦେଇଥିଲେ। ଆଉ ଏଇ ଘଟଣାରେ ପାକିସ୍ତାନ ଅତ୍ୟନ୍ତ ଭାବେ କ୍ଷୁବ୍ଧ ହୋଇଥିଲା ଏବଂ ଭାରତକୁ ନିଜର ଶତ୍ରୁ ବୋଲି ମାନି ନେଇଥିଲା। ଆଉ ଯୋଉଥିପାଇଁ କି 3 ଡିସେମ୍ବର 1971 ମସିହା ଥିଲା, ଯୋଉଦିନ କି କହିପାରିବା ଯେ ଭାରତ ସକାଳୁ ଶୋଇକି ଉଠି ନଥିଲା, କିନ୍ତୁ ତା ପୂର୍ବରୁ ଭାରତର ଯୋଉ କହିପାରିବା ଯେ ଏକାଧିକ ଯୋଉ ଏୟାରଫିଲ୍ଡ ଅଛି, ତା ଉପରେ ପାକିସ୍ତାନର କହିପାରିବା ଯେ ବାୟୁସେନା ଲଗାତାର ଭାବେ ଆକ୍ରମଣ କରିଥିଲା। 9ରୁ 9ଟି ପାଖାପାଖି ଯୋଉ ଏୟାରଫିଲ୍ଡ ଥିଲା, ସେଥିରେ ସେ ଆକ୍ରମଣ କରିକି ଧ୍ୱଂସ କରିଦେଇଥିଲା ଯୋଉ ଆମର ହବାଇ ଆଡ୍ଡା ଗୁଡ଼ିକ ଥିଲା। ଆଉ ଏ ଘଟଣା ଯେତେବେଳେ ଘଟିଥିଲା, ସେ ସମୟରେ ଇନ୍ଦିରା ଗାନ୍ଧୀ ଆଉ ଚୁପ୍ ବସିନଥିଲେ। ଇନ୍ଦିରା ଗାନ୍ଧୀ ତାପରେ ଘୋଷଣା କରିଥିଲେ ଯେ ବର୍ତ୍ତମାନ ଭାରତ ପାକିସ୍ତାନ ସହିତ ଯୁଦ୍ଧରେ ଅଛି। ଆଉ ସେଇ ଘଟଣା ଯୋଉ ଥିଲା ଯେ ଇନ୍ଦିରା ଗାନ୍ଧୀ ଘୋଷଣା କରିଥିଲେ ଯେ ଇଣ୍ଡିଆ ଏଟ୍ ୱାର୍, ଏ ଜିନିଷ ଆରମ୍ଭ ହୋଇଥିଲା 3 ଡିସେମ୍ବରରେ। ଯେମିତିକି ମୁଁ କହୁଥିଲି ଯେ ସକାଳ ହେଇନଥିଲା, ଲୋକ ଉଠି ନଥିଲେ ଭାରତବାସୀ, ତା ପୂର୍ବରୁ ପାକିସ୍ତାନ କିନ୍ତୁ ତାର ବାୟୁସେନା ଦ୍ୱାରା ଆମର 9ଟି ଯାକ ଏୟାରଫିଲ୍ଡରେ, ଯେଉଁଥିରେ କି ଆଗ୍ରା, ଉଧମପୁର, ପଠାନକୋଟ, ଏଭଳି 9ଟି ଯାକ ଏୟାରଫିଲ୍ଡରେ ଆକ୍ରମଣ କରିକି ସେ ଆଡ୍ଡା ଗୁଡ଼ିକୁ ଉଡ଼ାଇ ଦେଇଥିଲା। ଆଉ ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ଯୁଦ୍ଧ ଘୋଷଣା କରିବାକୁ ପଡ଼ିଥିଲା ପାକିସ୍ତାନ ବିରୋଧରେ। ଆଉ ଏ ଯୁଦ୍ଧ ପାଇଁ ତାପରେ ହେଇଥିଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯେ ଯେହେତୁ ଇଏ ଦେଖିପାରୁଛନ୍ତି ପାକିସ୍ତାନ, ଆଉ ଇଏ ହେଉଥିଲା ସେତେବେଳକୁ ହେଉଛି ଥିଲା ପୂର୍ବ ପାକିସ୍ତାନ। ଏଇ ପାକିସ୍ତାନରୁ ଏଠିକୁ ଯିବା ପାଇଁ ହେଲେ ଆଇଦର ଭାରତର ବାୟୁପଥକୁ ବ୍ୟବହାର କରିବାକୁ ପଡ଼ିବ, ନହେଲେ ଜଳ ମାର୍ଗ ଦେଇ ଏପଟେ ଘୁରିକି ଆସିବାକୁ ପଡ଼ିବ। ଯେହେତୁ ପାକିସ୍ତାନ ଭାରତର ବାୟୁ ପଥକୁ ବ୍ୟବହାର କରିପାରିବ ନାହିଁ, ସେଥିପାଇଁ ତାର ଯେଉଁ ୱେଷ୍ଟର୍ଣ୍ଣ କମାଣ୍ଡ ରହିଛି, ଏଇଠାରୁ ହିଁ ସେ ସମସ୍ତ ପ୍ରକାର ଯୁଦ୍ଧ ସାମଗ୍ରୀ, ଯୁଦ୍ଧପୋତ ଏଇ ଯେଉଁ ବାଂଲା ତତ୍କାଳୀନ ମାନେ ବର୍ତ୍ତମାନର ବାଂଲାଦେଶ ଆଉ ତତ୍କାଳୀନ ପୂର୍ବ ପାକିସ୍ତାନକୁ ସେ ପଠାଉଥିଲା। ସେଥିପାଇଁ ଭାରତ ମଧ୍ୟ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ କରିଥିଲା ଯେ ଯଦି ଏଇ ଅଞ୍ଚଳକୁ ବ୍ଲକ୍ କରିଦିଆଯିବ, ଯଦି ଏଇ ଅଞ୍ଚଳକୁ ଘେରି ଦିଆଯିବ, ତେବେ ହୁଏତ ପାକିସ୍ତାନ କୌଣସି ବି ଜିନିଷ ଏଇ ଜାଗାକୁ ପଠାଇ ପାରିବ ନାହିଁ। ଆଉ ଦ୍ୱିତୀୟ ଘଟଣା, ଯଦି ଏଇ ଜାଗାରେ ମଧ୍ୟ ପାକିସ୍ତାନକୁ ବ୍ଲକ୍ କରିଦିଆଯିବ, ତେବେ ଏଟାରୁ ମଧ୍ୟ କୌଣସି ଯୁଦ୍ଧ ବା ଅସ୍ତ୍ରଶସ୍ତ୍ର ବାହାରକୁ ଆସିପାରିବ ନାହିଁ, ଯୋଉଥିପାଇଁ କି ଇଏ ମଧ୍ୟ ତାର ସଂଗ୍ରାମ ଲଢ଼ିପାରିବ, ବାଂଲାଦେଶ ସ୍ୱତନ୍ତ୍ର ହୋଇପାରିବ।
ଆଚ୍ଛା।
ଆଉ ଯେତେ ପର୍ଯ୍ୟନ୍ତ ପାକିସ୍ତାନ ଯଦି କୌଣସି ସହାୟତା ଏଇ ଜାଗାକୁ ନ ପହଞ୍ଚେଇ ପାରିଲା, ନିଜର ଅସ୍ତ୍ରଶସ୍ତ୍ର, ହତିଆର, ତେବେ ସୁନିଶ୍ଚିତ ଭାବେ ପାକିସ୍ତାନ ଏ ଯୁଦ୍ଧଟି ହାରିବ। ଆଉ ଖାସ୍ ସେଇଥିପାଇଁ ଏ ଦୁଇଟି ଯାକ ଅଞ୍ଚଳକୁ ଭାରତ ବ୍ଲକେଡ୍ କରିବାକୁ ଚିନ୍ତା କରିଥିଲା ଆଉ ବ୍ଲକେଡ୍ ମଧ୍ୟ କରିଥିଲା। ଆଉ ସେଇ ଭାରତ ଯୋଉ ୟାକୁ ବ୍ଲକେଡ୍ କରିବା ପାଇଁ 4 ତାରିଖ ଦିନ ରାତିରେ, ଅର୍ଥାତ୍ ଯାହାକି ଗତକାଲି ଥିଲା ଯେ 4 ତାରିଖ, 4 ଡିସେମ୍ବର 1971 ମସିହାର ରାତିରେ ଭାରତ ଅପରେସନ ଟ୍ରାଇଡେଣ୍ଟ, ଯାହାକୁ ଆମେ ଅପରେସନ ତ୍ରିଶୂଳ ମଧ୍ୟ କହୁଛନ୍ତି, ତାକୁ ଲଞ୍ଚ କରିଥିଲା। ତେବେ ସେ ଅପରେସନ ଟ୍ରାଇଡେଣ୍ଟରେ କ'ଣ ହେଇଥିଲା ତାକୁ ମଧ୍ୟ ବର୍ତ୍ତମାନ ଜାଣିନେବା, କାହିଁକିନା ଏଇ ଯୋଉ ଭାରତରୁ ବର୍ତ୍ତମାନ 3ରୁ 5ଟି, ପ୍ରଥମେ ଦୁଇଟି ବଡ଼ ବଡ଼ ଆଇଏନ୍ଏସ୍ କହିପାରିବା ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ତିନୋଟି ବୋଟ୍ ଯାଇଥିଲା, ଯୋଉ ବୋଟ୍ ଗୁଡ଼ିକରେ ମିସାଇଲ ରଖା ହେଇଥିଲା। ଆଉ ସେଇ ବୋଟ୍ର ମାନେ କହିପାରିବା ଯେ ସେଇ ନାଁ ଗୁଡ଼ିକ ମଧ୍ୟ ଆମେ କହିଦେଉଛି ଯେ ଆଇଏନ୍ଏସ୍ ନିର୍ଘାତ ଥିଲା, ବୀର ଥିଲା, ନିପାତ ଥିଲା। ଭାରତର କହିପାରିବା ଯେ ଭାରତରୁ ଏ ତିନୋଟିକୁ ବର୍ତ୍ତମାନ ପଠାଯାଇଥିଲା ଯେ କରାଚି ବନ୍ଦରକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ। ଏବଂ ଏଥିସହିତ ଯେତେବେଳେ ସେମାନେ କରାଚି ବନ୍ଦର ପାଖାପାଖି ପହଞ୍ଚିଥିଲେ, ଏଇ ଜାଗାରେ ଜାଣିବାକୁ ପାଇଥିଲେ ତାଙ୍କର ତୈଳ ଢିପ ମଧ୍ୟ ଅଛି। ଏ ସବୁକୁ
ଏକଦମ ପ୍ରଜ୍ଞା, ଆଇଏନ୍ଏସ୍ ନିପାତ, ଆଇଏନ୍ଏସ୍ ବୀର ପରାକ୍ରମ ଦେଖାଇଲେ, ଯୋଉଥିପାଇଁ ପିଏନ୍ଏସ୍ ଶାହଜାହାନ ଏବଂ ମୁହାଫିଜ ଇଏ ସବୁ ଧ୍ୱଂସ ମଧ୍ୟ ହୋଇଯାଇଥିଲା। ପ୍ରଜ୍ଞା, ଏହାପରେ ଆଇଏନ୍ଏସ୍ ନିପାତ ପୁରା ଛାରଖାର କରିଦେଲା କରାଚି ପୋର୍ଟର ବିଶାଳ ତୈଳ ଡିପୋକୁ। କୁହାଯାଏ କି 60 କିଲୋମିଟର ଦୂରରୁ ଯୋଉ ହୁତୁହୁତୁ ନିଆଁ ତାହା ମଧ୍ୟ ଦେଖିବାକୁ ମିଳୁଥିଲା। ପ୍ରଜ୍ଞା, ନିଆଁ ଲିଭାଇବାକୁ ଏମିତି 4 ଦିନ ସମୟ ଲାଗିଥିଲା। ଏ ଆକ୍ରମଣରେ କେବଳ କରାଚି ପୋର୍ଟ ଧ୍ୱଂସ ହୋଇନଥିଲା, ବରଂ ପାକ୍ ନୌସେନାର ଅଣ୍ଟା ମଧ୍ୟ ଭାଙ୍ଗି ଯାଇଥିଲା କୌଣସି ଜବାବୀ ହମଲା ଦେବା ପାଇଁକି।
ନିଶ୍ଚିତ ଭାବରେ, କାରଣ ଯେମିତି ମୁଁ କହୁଥିଲି ଯେ କେବଳ ସେଠି ଯେ ବ୍ଲକେଡ୍ ନୁହଁ, ଏଇ ଯୋଉ କରାଚି ବନ୍ଦର ଥିଲା ତତ୍କାଳୀନ ପାକିସ୍ତାନର ହେଉଛି ନୌସେନାର ହେଡକ୍ୱାର୍ଟର, ଅର୍ଥାତ୍ ୟାକୁ ହିଁ ଧ୍ୱଂସ କରିଦେବାର ଅର୍ଥ ଯେ ପାକିସ୍ତାନ ତାର ନୌସେନାକୁ ଆଉ ପରିଚାଳିତ କରିପାରିବ ନାହିଁ ଏ ଯୁଦ୍ଧ ବିରୁଦ୍ଧରେ। ଆଉ ଖାସ୍ ସେଇଥିପାଇଁ ଭାରତ ତିନୋଟି ଆଇଏନ୍ଏସ୍ ନିର୍ଘାତ, ବୀର, ନିପାତ ଏ ତିନୋଟି ଆଣ୍ଟିସିପ୍ ମିସାଇଲ ବୋଟକୁ ପଠାଇଥିଲା। ଆଉ ଏ ତିନୋଟି ବୋଟକୁ ଟାଣି ଟାଣି ଆଉ ଦୁଇଟି ଆଇଏନ୍ଏସ୍ ନେଇକି ଯାଇଥିଲେ, ଯାହାକି ଆଇଏନ୍ଏସ୍ କ୍ଲିଣ୍ଟନ ଥିଲା, ଆଉ ଗୋଟେ ଆଇଏନ୍ଏସ୍ ମଧ୍ୟ ଥିଲା। ତ ଏଇ ପାଞ୍ଚଟି ବର୍ତ୍ତମାନ ବାହାରିଥିଲେ କରାଚି ଅଭିମୁଖରେ।
ତ ନିଶ୍ଚିତ ଭାବରେ ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ସୁରକ୍ଷିତ ଫେରିଆସିଥିଲେ ଭାରତୀୟ ନୌବୀର। ପ୍ରଥମରୁ ଏଭଳି ଭୟଙ୍କର କ୍ଷୟକ୍ଷତିର ସାମ୍ନା କରିଥିବା ପାକିସ୍ତାନ ମାତ୍ର 13 ଦିନର ଯୁଦ୍ଧ ପରେ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା। ପ୍ରକୃତରେ ସେଦିନ କ'ଣ ହେଇଥିଲା, କେମିତି ଥିଲା ପୁରା ଦୃଶ୍ୟ, ଆମ ସହିତ ମଧ୍ୟ ଜଣେ ଯୋଡ଼ି ହୋଇଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଆଇଏନ୍ଏସ୍ କିଲ୍ଟନର ସିଗ୍ନାଲ ମ୍ୟାନ୍ ଥିଲେ, ନୌସେନା ଅଧିକାରୀ। ଆମ ସହିତ ବର୍ତ୍ତମାନ ସନାତନ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସନାତନ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଓଡ଼ିଶା ତ ନୂଆ ଇତିହାସ ରଚିଛି, କିନ୍ତୁ ମନେ ପଡ଼ିଯାଉଛି 1971 ମସିହାର କଥା, କେମିତି ଧୂଳି ଚାଟିଥିଲା ପାକିସ୍ତାନ। ଏବଂ ଆପଣ ନିଶ୍ଚିତ ଭାବରେ ନିଜର ଅନୁଭୂତି ଆମ ସାମ୍ନାରେ ଟିକେ ରଖନ୍ତୁ। ପ୍ରକୃତରେ ଡିସେମ୍ବର 4 ରାତିରେ ଏମିତି କ'ଣ ହେଇଥିଲା?
ସେ କଥା କହୁଛି ମ୍ୟାଡ଼ାମ। ଆକ୍ଚୁଆଲି ଆର ପ୍ରଚ୍ଛଦ ପଟ ଅଛି ବହୁତ ଆଗରୁ, ବହୁତ ଆଗରୁ। ମାନେ ପାକିସ୍ତାନ ରେଗୁଲାରଲି ଚାହୁଁଥିଲା ବାଂଲାଦେଶକୁ ଛୋଟ କରିବ ଏବଂ ବାଂଲାଦେଶକୁ ଶାସନ କରିବ, ଯୋଉଟା କି ଆମର ଶାସକମାନେ, ଆମର ନେତାମାନେ ଚାହୁଁନଥିଲେ। ଏଇ ଫଳରେ ଗୋଟେ ଟଗ ଚାଲିଥିଲା। ହଠାତ୍ ଦିନେ କଣ ହେଇଛି ନା, ଆମର ଜାହାଜ ଥିଲେ ଯୋଉ ଆଇଏନ୍ଏସ୍ ବିକ୍ରାନ୍ତ, ସେ ଯାଉଥିଲା କୋଉଠିକି ନା ଆମର ଯୋଉ ଗୋଟେ ମାନେ କଣ ଏନିମିଟି ଚାଲିଲା ଦୁଇ ଦେଶ ଭିତରେ। ଆମେ ଚାହିଁଥିଲୁ କି ଆମର ଯୋଉ ବଡ, ସବୁଠୁ ବଡ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ଏପଟରେ ନ କର, ୱେଷ୍ଟର୍ଣ୍ଣ ସାଇଡରେ ନ ରଖିବା ପାଇଁ। କିନ୍ତୁ ୱେଷ୍ଟର୍ଣ୍ଣ ସାଇଡରୁ ଇଷ୍ଟର୍ଣ୍ଣ ସାଇଡକୁ ଯେତେବେଳେ ବିକ୍ରାନ୍ତକୁ ଆଣିଲୁ, ସେ ସମୟରେ କୌଣସି ପ୍ରକାର ସେ ନ୍ୟୁଜଟି ସେମାନେ ପାଇଲେ ପାକିସ୍ତାନୀ ମାନେ। ସେମାନେ ସେଠୁ କଣ କଲେ ନା, ଗୋଟେ ତାଙ୍କର ସବମରିନ ପଠେଇଲେ, ଯାହା ନାଁ ଥିଲା ଗାଜି, PNS Ghazi. Ghazi ତାଙ୍କୁ ସେ ଜାହାଜଟିକୁ ଫଲୋ କଲା, ବିକ୍ରାନ୍ତକୁ ଫଲୋ କରି କରି ବିଶାଖାପଟଣା ପର୍ଯ୍ୟନ୍ତ ଆସିଲା। କିନ୍ତୁ ଟ୍ରିକଲି ଆମେ ମାନେ ବିକ୍ରାନ୍ତକୁ ଆଣ୍ଡାମାନ ନେଇଗଲୁ, ବିଶାଖାପଟଣାକୁ ନ ଆଣିକିରି। ଆଉ ରାଜପୁତ ଗୋଟେ ଜାହାଜ ଥିଲା, ତା ନାଁ ବିକ୍ରାନ୍ତ ଦେଇକରି ଆମେ କେନ୍ଦ୍ରାପଡ଼ା, ଏ ଯୋଉ ସରି, ବିଶାଖାପଟଣା ପୋର୍ଟକୁ ପଠେଇଲୁ। ଏଇ ସମୟରେ କଣ ହେଇଛି ନା, ଗାଜି ମଧ୍ୟ ସେଇମାନେ ଭାବିଲା ତ ବିକ୍ରାନ୍ତ ବିକ୍ରାନ୍ତ ଭାବିକିରି ସେଇଆକୁ ଚାଲିଲା। ଆକୁ ରାଜପୁତକୁ ଗୋଡେଇ ଗୋଡେଇ ସିଏ ଚେଷ୍ଟା କରୁଥିଲା କୋଉଠିକି ନା ବିଶାଖାପଟଣା ବନ୍ଦର ଭିତରେ ପଶିବା ପାଇଁ। ଅନଫର୍ଚୁନେଟଲି ତାର ହେଲା କଣ ନା, କ୍ରାସ୍ ହେଇଛି, ପ୍ରାୟତଃ କ୍ରାସ୍ ହେଇଛି, ନା ମାରି ନାହାନ୍ତି କେହି, ସିଏ ବୁଡି ଯାଇଛି ସେଠି ବାଟରେ। କିନ୍ତୁ କୁହା ସମସ୍ତେ ଜାଣିଲେ କି ଆମେ ମାରିଦେଲୁ ତାକୁ। ସେଇ ଦିନଟାରୁ ଗୋଟେ ବଢିଲା, ଶତ୍ରୁତା ବଢିଲା। ଆମେ ଜାଣିଲେ କି ସେ ଡାଇରେକ୍ଟଲି ଚାହୁଁଛି ଏନମିଟି।
ଶ୍ରୀଯୁକ୍ତ ସାହୁ, operation ଟ୍ରାଇଡେଣ୍ଟକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି।
ତେଣୁ ଏଇ enmity ଭିତରେ ସିଏ ଡେଭଲପ କରିଲା।
ପ୍ରକୃତରେ ଅପରେସନ ଟ୍ରାଇଡେଣ୍ଟରେ କ'ଣ ହୋଇଥିଲା? କାହିଁକି ନା ଆପଣ ନିଜେ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ସେତେବେଳେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କିଲ୍ଟନର ଆପଣ ସେକେଣ୍ଡ କ୍ଲାସ ସିଗ୍ନାଲ ମ୍ୟାନ୍ ଥିଲେ। ଆପଣ 22 ବର୍ଷର, ଯଦି ମୁଁ ଭୁଲ ନୁହେଁ, ଆପଣ ସେତେବେଳେ 22 ବର୍ଷର ଥିଲେ। ଆପଣଙ୍କ ପଦବୀ କନିଷ୍ଠ, କିନ୍ତୁ କାନ୍ଧରେ ଆପଣଙ୍କର ବଡ଼ ରେସ୍ପନ୍ସିବିଲିଟି ଥିଲା, ଗୁରୁ ଦାୟିତ୍ୱ ଥିଲା। ତିନୋଟି ମିସାଇଲ ବୋଟ୍ ଆଉ ଏକ ଆଣ୍ଟି ସବମେରିନ୍ କଭେଟ୍ ସହିତ ଯୁଦ୍ଧ ଜାହାଜ ମଧ୍ୟ ସାମିଲ ଥିଲା। ପ୍ରକୃତରେ କେମିତି ଥିଲା ଅପରେସନ ଟ୍ରାଇଡେଣ୍ଟ, ଆମ ଦର୍ଶକମାନଙ୍କୁ ଟିକେ ସେ ଅନୁଭୂତି କହିବେ?
ସେ କଥା କହ, ସେଇ ପଏଣ୍ଟକୁ ଯାଉଛୁ ମ୍ୟାଡାମ। ଏଇ ଅବସ୍ଥାରେ, ଏଇ ଟଗ ଅଫ ୱାର ଭିତରେ ଭାରତୀୟମାନେ ଚେଷ୍ଟା କଲେ କି ନାଇଁ, ଆମେ ଆଉ ତାକୁ ପାକିସ୍ତାନକୁ ସେମିତି ମାନେ ଲମ୍ବା ଛାଡ଼ିଦେବାନି, ତାଙ୍କୁ କର୍ଟେଲ କରିବା, ତାଙ୍କ ପକ୍ଷ କାଟିବା। ସେଇଥିପାଇଁ ଆମେ ମଧ୍ୟ ଚାହିଁଲେ, ସେ ଯେହେତୁ ଚାହିଁছে ଆମର କିଛି ହାନି କରିବା ପାଇଁ, ବିକ୍ରାନ୍ତକୁ ବୁଡେଇବା ପାଇଁ, ଆମେ ସବୁ ଚେଷ୍ଟା କରିଥିଲେ କି ତାଙ୍କର କିଛି ହାନି କରିଦେବା, ଆମେ ଯାଇକି ଆଉ କିଛି ଉଠି ପାରିବନି। ସେଇଥିପାଇଁ ଚାଲିଥିଲା ଅପରେସନ ଟ୍ରାଇଡେଣ୍ଟ କି ଆମେ ଯିବା, କରାଚି ବନ୍ଦରଟିକୁ ନଷ୍ଟ କରିଦେବା, ଯାହାଫଳରେ ତାଙ୍କ ନେଭି ରହିବ ନାହିଁ। କିନ୍ତୁ ଆକ୍ଚୁଆଲି ତାଙ୍କର ଯୁଦ୍ଧ କରିବାର ଗୋଟିଏ ବାଟ ସେଇ ହିଁ ଥିଲା, କରାଚି ବନ୍ଦର ବାଟ ଦେଇ ସେ ଆସିବ, ଆଉ ନାହିଁ କୋଉଠି ବାଟ ତାର ନାହିଁ। ତେଣୁ ଆମେ ସେ ଗୋଟେ ନଷ୍ଟ କରିବା ପାଇଁ ଚାହିଁଥିଲୁ। ତେଣୁ ଡିସେମ୍ବର ମାସ 1971 ମସିହା ଡିସେମ୍ବର 4-5 ରାତିରେ ସେ ଅପରେସନଟି ଆରମ୍ଭ ହେଇଗଲା। ତିନୋଟି ଜାହାଜ ଆମର, ଦୁଇଟି ଜାହାଜ ବଡ଼ ଜାହାଜ ଆଇଏନ୍ଏସ୍ କିଲ୍ଟନ ଏବଂ ଆଇଏନ୍ଏସ୍ କଚ୍ଛ। ମୁଁ ଥିଲି ସେ ଆଇଏନ୍ଏସ୍ କିଲ୍ଟନର ସିଗ୍ନାଲମ୍ୟାନ। ତା ସାଙ୍ଗରେ ଆଉ ତିନୋଟି ମିସାଇଲ ବୋଟ, ବୀର, ନିପାତ, ନିର୍ଘଣ୍ଟ ବୋଧେ, ଏ ତିନୋଟିକୁ। ସେ ଯେହେତୁ ଛୋଟ ଜାହାଜ, ଆମେ ରଷିଆରୁ ମଧ୍ୟ ଯେତେବେଳେ ଆଣିଥିଲୁ, ସେ ଟାଣିକି ଆଣିଥିଲୁ।
ତେଣୁ ଏବେ ସେ ଟାଣିକି କିଛି ଦୂର ନେଲୁ, ତାପରେ ସେ ଗଲେ ତାର କଲେ।
ସାର୍, ଯେହେତୁ ଆପଣ ନିଜେ ସେ ଅପରେସନରେ ଥିଲେ, ଆପଣ ଯଦିଓ ସେତେବେଳେ 22 ବର୍ଷ ଆପଣଙ୍କୁ ହୋଇଥିଲା ଏବଂ କିନ୍ତୁ ଆପଣଙ୍କ କାନ୍ଧରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଥିଲା।
କରାଚି ବନ୍ଦର ପ୍ରାୟତଃ ରାତି ଗୋଟେ
ଆଉ ଗୋଟେ ଜାଣିବାକୁ ଚାହିଁବୁ, ଭାରତୀୟ ନୌସେନା
22, 22 ମ୍ୟାଡ଼ାମ, 19 ବର୍ଷ।
19 ବର୍ଷ, କମ ବୟସ, କିନ୍ତୁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଥିଲା। ତ ଜାଣିବୁ, ଯେହେତୁ ଆପଣ ନିଜେ ସେ ଅପରେସନରେ ଥିଲେ, ଅପରେସନ ଟ୍ରାଇଡେଣ୍ଟରେ କେମିତି ପାକିସ୍ତାନକୁ ଆମ ନୌବୀରମାନେ ଜବାନ ଦେଇଥିଲେ, ଆପଣ ନିଜେ ମଧ୍ୟ ସେ ସମୟର କେମିତି ଥିଲା ଅନୁଭୂତି ଏବଂ ସେତେବେଳେ ଭାରତୀୟ ନୌବୀରମାନେ କ'ଣ ସବୁ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଯାହା
ଆଜ୍ଞା, ମୁଁ ସେ କଥା କହୁଛି, ସେଇଠି ଯାଉଛି ଆଜ୍ଞା,
ଆଇଏନ୍ଏସ୍ ନିପାତ ଏବଂ ଆଇଏନ୍ଏସ୍ ବୀର କେମିତି ପରାକ୍ରମ ଦେଖାଇଥିଲେ ଏବଂ ହଁ,
ମୁଁ ସେଇଠି ଯାଉଛି ମ୍ୟାଡ଼ାମ,
କୁହନ୍ତୁ ସାର୍।
ମୁଁ କହୁଛି କଥା। ସେଠି ପହଞ୍ଚିଲା ପରେ ସେ ଯୋଉ ତିନୋଟି ଜାହାଜ ଥିଲେ ଛୋଟ ମିସାଇଲ ବୋଟ୍ସ, ତାଙ୍କର କମାଣ୍ଡିଂ ଅଫିସର ଥିଲେ ବବ୍ରୁ, କମାଣ୍ଡର ବବ୍ରୁବାହନ।
ହୁଁ
ସେ ବହୁତ ଏକ୍ସପର୍ଟ, ବହୁତ ଏକ୍ସପର୍ଟ। ଆଉ ଅନ୍ୟ ଓଭରଅଲରେ ଥିଲେ ଯେ କମାଣ୍ଡର, ସେ ତାଙ୍କ ନାଁ କେପି ଗୋପାଳ ରାଓ। ସେ ମଧ୍ୟ ଗୋଟେ ସୁପର ବହୁତ ଭଲ ଗନର ଥିଲେ। ଗନର ମାନେ ଗୋଳାବାରୁଦ ବର୍ଷଣରେ ବେଷ୍ଟ ଗନର। ତେଣୁ ତାଙ୍କୁ ସ୍ପେସିଆଲି ସେ ଆଇଏନ୍ଏସ୍ କିଲ୍ଟନର ସିଫ୍ଟ କରାଯାଇଥିଲା। ଏହାଙ୍କୁ ଧରିକି ଗୋଟେ ଏକ୍ସପର୍ଟ ଲୋକଙ୍କୁ ନେଇକି ସେମାନେ ଯାଇଥିଲେ। ଯାଇଲା ପରେ ସେଠୁ ପ୍ରଥମତଃ ଗୋଟେ ବାଟରେ ପଡିଲା ତାଙ୍କର ଗୋଟେ ଜାହାଜ କାର ପାକିସ୍ତାନର ଜାହାଜଟି ଦେଖାଗଲା, ତା ନାଁ ହଉଛି ଖାଇବର, ପିଏନ୍ଏସ୍ ଖାଇବର। ତାକୁ ଗୋଟେ ଆମର ମିସାଇଲ ବୋଟରୁ ତାକୁ ଧ୍ୱଂସ କରାଗଲା, ମିସାଇଲ ମାରିକିରି ପୁରା ପୁରା ଧ୍ୱଂସ, ପାଣି ସେ ବୁଡିଥିଲା ସେଇଠି।
ହୁଁ ହୁଁ ହୁଁ
ତାପରେ ଆଉ ଗୋଟିଏ ଦେଖାଗଲା ମାନେ ଅଏଲ ଟ୍ୟାଙ୍କର ଜାହାଜଟେ ପାଣିରେ ଭାସୁଥିଲା, ତାକୁ ମଧ୍ୟ ଧ୍ୱଂସ କଲେ ଆଉ ମାତ୍ରେ। ଏମିତି ସମୁଦ୍ରଟାରେ ପ୍ରାୟତଃ ନିଆଁ ଲାଗିଗଲା। ଯେତେବେଳେ ସେ ତେଲ ଟାଙ୍କି ଫାଟିଲା, ସେ ଜଳିଲା ପ୍ରାୟତଃ ବହୁତ ଦୂରରେ ଟିକେ ଥିଲା ଅବଶ୍ୟ, ବହୁତ ମାନେ ଅସମ୍ଭବ ଭାବରେ ନିଆଁ ଥିଲା, ଅସମ୍ଭବ ଭାବରେ ନିଆଁ।
ହୁଁ ହୁଁ
ସେ ଆର ସରିଲା ପରେ ସେଠୁ ଆଉ ସବୁ ଯୋଉ ଦୁଇଟି ରହିଲେ ତାଙ୍କର ସବୁ ଗୋଳାବାରୁଦ ମାନେ ଆଉ ଟାର୍ଗେଟ ନଥିଲା ସେ
ସାର୍, କେମିତି ଥିଲା ସାର୍? କୁହାଯାଉଛି ରାତିରେ ଯେମିତି ସମୁଦ୍ର ଜଳିଥିଲା, ଯୋଉ ଅସମ୍ଭବ ନିଆଁ କହିଲେ, ପ୍ରକୃତରେ କେମିତି ସମୁଦ୍ର ଜଳିଥିଲା, ଯାହାକୁ ନେଇକି ଏବେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। କୁହାଯାଉଛି କି ନିଆଁ ଲିଭାଇବାକୁ 4 ଦିନ ସମୟ ଲାଗିଥିଲା। କେମିତି ଥିଲା ସେ ଦୃଶ୍ୟ ଟିକେ କହିବେ?
ହଁ, ନାଇଁ ମ୍ୟାଡାମ, ତା ପରଦିନ ମଧ୍ୟ ୱାର୍ଲଡ ନ୍ୟୁଜରେ ସବୁ ଜାହାଜ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା କି ସେ ବାଟରେ କେହି ଯିବ ନାହିଁ।
ୱାର୍ଲଡ ୱାଇଡ ଯାଇଥିଲା, ଏତେ ଏତେ ସିରିୟସ ଥିଲା ସେ ନିଆଁ।
ହୁଁ ଆଚ୍ଛା।
ତାପରେ ସେଠୁ ଏମିତି ସେଠୁ ତାପରେ ତା ଟାର୍ଗେଟ କିଛି ନାହିଁ। ତେଣୁ ଅନାଥନିଆ ଭାବରେ ଆମେ କଲୁ କୋଉଠି ନା ମିସାଇଲ ମାରିଲେ କରାଚି ବନ୍ଦର ଭିତରକୁ।
ହୁଁ ହୁଁ
ମିସାଇଲ ମାରିଲେ କରାଚି ବନ୍ଦର ଭିତରକୁ, ବହୁତ ସରକାର ହେଲା, କରାଚି ବନ୍ଦର ମଧ୍ୟ ଜଳିଲା। ତାପରେ ତାଙ୍କର ସରିଗଲା, ତାଙ୍କୁ ଫେରେଇ ଦିଆଗଲା, ତମେ ଯା। ସେଠୁ ସିଏ ତାଙ୍କର ଖାଲି ହେଇଯାଇଥିଲେ ହାଲକା, ତେଣୁ ଯାହା କୌଣସି ମତେ ତାଙ୍କର ଆସିଲେ, କିନ୍ତୁ କିଲ୍ଟନ କଛଲ ରହିଗଲେ।
ଆଚ୍ଛା।
ତାପରେ କଛଲକୁ କୁହାଗଲା ତମର ଯାହା ଅଛି ତମେ ଯାହା କର। ସେମାନେ ସେଠୁ ସେ କରାଚି ବନ୍ଦରକୁ ଟର୍ପିଡୋ ଆଉ ରକେଟ୍ସ ଏସବୁ ବହୁତ ମାରିଲେ।
ତ ଆପଣଙ୍କଠୁ ଜାଣିବୁ ସାର୍ ଆଗକୁ ପ୍ରକୃତରେ କ'ଣ ସବୁ ରଣକୌଶଳ ପ୍ରଦର୍ଶନ କରିଥିଲା ଭାରତୀୟ ନୌବୀରମାନେ, ଯୋଉଥିପାଇଁ ଏତେ ବଡ଼ ସଫଳତା ମିଳିଲା। ଟିକେ ସାର୍ ଆମକୁ ସହଯୋଗ କରନ୍ତୁ, ମୁଁ ଟିକେ ମୋ ସହଯୋଗୀ ପ୍ରଜ୍ଞାଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଜ୍ଞା, ଯେତେବେଳେ ପରାକ୍ରମ ଦେଖାଇଛନ୍ତି ଆଇଏନ୍ଏସ୍ ନିପାତ, ଆଇଏନ୍ଏସ୍ ବୀର ଏବଂ ଯେମିତି ସନାତନ ସାର୍ ମଧ୍ୟ କହୁଥିଲେ କୋଉଭଳି ଭାବରେ ଅସମ୍ଭବ ଭାବରେ ନିଆଁ ଜଳିଥିଲା ସମୁଦ୍ରରେ, ଯୋଉ ନିଆଁକୁ ସେ ରାସ୍ତାରେ ଯିବାକୁ ମଧ୍ୟ, ସେ ବାଟରେ ଯିବାକୁ ମଧ୍ୟ ମନା କରାଯାଇଥିଲା, ତ ପାକିସ୍ତାନ ଯାର ଟେର ମଧ୍ୟ ପାଇନଥିଲା। ଅର୍ଥାତ୍ ଏଇ ଭାରତୀୟ ନୌବୀରଙ୍କ ରଣକୌଶଳ ଆଗରେ, ତାଙ୍କର ଯୋଉ ସମର କଳା ଆଗରେ ପାକିସ୍ତାନ ଏକଦମ ଦେଖିବା କି କିଛି ବି ତାର ଟେର ପାଇନଥିଲା।
ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ସନାତନ ସାହୁ ସାର୍ କହୁଥିଲେ, ମୁଁ ତାଙ୍କ କଥା ବର୍ତ୍ତମାନ ମ୍ୟାପ୍ରେ ହିଁ ଦେଖେଇଦେବି ଯେ ଯେତେବେଳେ ଭାରତ ନିଷ୍ପତ୍ତି ନେଲା ଯେ ଏଇ ଯୋଉ ରାସ୍ତା, ଯୋଉ କରାଚି ବନ୍ଦରକୁ ହିଁ ଧ୍ୱଂସ କରିବା ପାଇଁ, ସେତେବେଳକୁ ସିଏ ତାର ଯୁଦ୍ଧ ଜାହାଜ ଗୁଡ଼ିକୁ ସେ ପଠେଇଥିଲା, ଯୋଉଥିରେ କି ନିର୍ଘାତ, ବୀର, ନିପାତ ଆଉ ଦୁଇଟି ଆଇଏନ୍ଏସ୍ ମଧ୍ୟ ସାମିଲ ଥିଲେ।
ହୁଁ ହୁଁ
ତେବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଏଇଠି ଥିଲା ଯେ ପାକିସ୍ତାନ ଏକଥା ଜାଣିଥିଲା ଏବଂ ଗୋଟେ ଡିକ୍ଲାରେସନ ମଧ୍ୟ କରିଥିଲା ଯେ ଯଦି ତାର କିଛି ଅଞ୍ଚଳକୁ କୌଣସି ବି ଜାହାଜ ଭାରତର ପଶେ, ସେ ମାନି ନେବ ଯେ ତା ଉପରେ ଆକ୍ରମଣ କରିବା ପାଇଁ ଯାଉଛନ୍ତି। ଆଉ ଖାସ୍ ସେଇଥିପାଇଁ ଗୁଜରାଟ ବନ୍ଦରରେ ଏଇ ତିନୋଟି ଯାକକୁ ମୁତୟନ କରିକି ଅପେକ୍ଷା କରାଯାଇଥିଲା ରାତି ପର୍ଯ୍ୟନ୍ତ, କାହିଁକି ନା ପାକିସ୍ତାନ ପାଖରେ ରାତିରେ କୌଣସି ପ୍ରକାରର ବୋମା ମାଡ଼ ପାଇଁ ତା ପାଖରେ ସେ ସମୟରେ କୌଶଳ ବା ସୁବିଧା ନଥିଲା।
ହୁଁ ହୁଁ
ଆଉ ସେଇଥିପାଇଁ ଭାରତ ରାତି ଯାଏଁ ଅପେକ୍ଷା କଲା।
ଆଚ୍ଛା।
ଆଉ ଠିକ ରାତି 10:40 ବେଳକୁ ଭାରତ ଏଇ ତିନୋଟି ଯାକକୁ, ଯେମିତିକି ସାର୍ କହୁଥିଲେ, କମାଣ୍ଡର ଯୋଉ ଥିଲେ ହେଉଛି ବାବରୁ ଯାଦବ ଥିଲେ, ସିଏ ନିର୍ଦ୍ଦେଶ ଦେଇଥିଲେ ଯେ ବର୍ତ୍ତମାନ ଟାଇମ୍ ଆସିଯାଇଛି, ଆମେ ଯିବା ଆଉ ତାକୁ ଧ୍ୱଂସ କରିବା। ଆଉ ଯେତେବେଳେ ଏଇ ତିନୋଟି ଯାକ ଆଗକୁ ବଢିଥିଲେ, ସେହି ସମୟରେ ତାଙ୍କ ରାସ୍ତାରେ ବା ତାଙ୍କ ରାଡାରରେ ପିଏନ୍ଏସ୍ ଖାଇବର, ଯାହାକି ପାକିସ୍ତାନର ଏକ ବଡ଼ କହିପାରିବା ଆଇଏନ୍ଏସ୍, ସିଏ ସାମ୍ନାକୁ ଆସିଥିଲା। ଆଉ ଏଇ ପିଏନ୍ଏସ୍ ଖାଇବର ହେଉଛି ସେଇ ଜାହାଜ ଯିଏକି 1965 ମସିହା ଯୁଦ୍ଧ ବେଳେ ଭାରତର ଯୋଉ ହେଉଛି ଉପକୂଳ ଥିଲା, ତାକୁ ମଧ୍ୟ କ୍ଷତି ପହଞ୍ଚାଇଥିଲା। ଆଉ ତା ହିଁ ସିଏ ହିଁ ବର୍ତ୍ତମାନ ପାକିସ୍ତାନ ଆଉ ଭାରତ ମଝିରେ ବର୍ତ୍ତମାନ ଗୋଟେ ବଡ଼ ଗୋଟେ କହିପାରିବା ଯେ ୱାଲ୍ ହେଇକି ଠିଆ ହେଇଥିଲା। ଆଉ ସେଇଥିପାଇଁ ନିର୍ଦ୍ଦେଶ ମଧ୍ୟ ପୁଣି ଦିଆହେଲା ଯେ ପିଏନ୍ଏସ୍ ଖାଇବରକୁ ବର୍ତ୍ତମାନ ଭାରତ ତାକୁ ପ୍ରଥମେ ଗୋଟେ ମିସାଇଲ ପକାଇଥିଲା, ତାର ହେଉଛି ଯୋଉ ଷ୍ଟୋର ରୁମ୍ କୁହାଯାଏ ତାକୁ, ସେଇଥିରେ ନିଆଁ ଲାଗିଯାଇଥିଲା ଏବଂ ଆଉ ଗୋଟେ ମିସାଇଲରେ ସମ୍ପୂର୍ଣ୍ଣ ଭାବେ ପିଏନ୍ଏସ୍ ଖାଇବରଟି ପାଣିରେ ବୁଡ଼ି ଯାଇଥିଲା। ଆଉ କୁହାଯାଏ ଯେ 222 ଜଣ ତା ଦେହରେ ହେଉଛି ସେ ସମୟରେ ହେଉଛି ତାଙ୍କର ଯବାନ ଥିଲେ, ଯେଉଁମାନେ କି ପାଣିରେ ବୁଡ଼ି ଯାଇଥିଲେ। ତାପରେ ଭାରତ କ୍ରମାଗତ ଆହୁରି ଆଗକୁ ବଢ଼ିଲା। ସମୟ 11:30 ପାଖାପାଖି ହେଇଯାଇଥାଏ। ଆଉ ସେତେବେଳକୁ ଆଉ ଦୁଇଟି ମଧ୍ୟ ଜାହାଜ ତାଙ୍କ ସାମ୍ନାରେ ଆସିଥିଲେ, ଯିଏକି ହେଉଛି ଗୋଟେ ହେଉଛି ଥିଲା ପିଏନ୍ଏସ୍ ମୁହାଫିଜ ଥିଲା, ଆଉ ଗୋଟେ ଭେନସ୍ ଚ୍ୟାଲେଞ୍ଜର। ଆଉ ୟାକୁ ମଧ୍ୟ ଆଇଏନ୍ଏସ୍ ନିପାତ ଆଉ ନିର୍ଘାତ ଦ୍ୱାରା ମଧ୍ୟ ତାକୁ ଆକ୍ରମଣ କରାଗଲା, ତାକୁ ନଷ୍ଟ କରିଦିଆଗଲା। ଯେଉଁ କଥା ସାର୍ ମଧ୍ୟ କହୁଥିଲେ ଯେ ସମୁଦ୍ରରେ ହିଁ ଗୋଟେ ଅଏଲ ଟ୍ୟାଙ୍କର ଜଳିଥିଲା। ପାକିସ୍ତାନ ବୁଝିପାରିଲାନି ଯେ ବର୍ତ୍ତମାନ ପାଣିରେ ହଠାତ୍ କ'ଣ ହେଉଛି, କାରଣ ତାକୁ ଯେହେତୁ ରାତିରେ ଆକ୍ରମଣ ଆସେ ନାହିଁ, ସିଏ ଅନ୍ଧ ଭାବରେ ତାର ହେଉଛି ଯେଉଁ ଏୟାରକ୍ରାଫ୍ଟକୁ ପଠାଇଥିଲା ବୋମାମାଡ଼ କରିବା ପାଇଁ, କିନ୍ତୁ ଜାଣିପାରୁନଥିଲା ଯେ ଭାରତ କୋଉ ପଟୁ ଆକ୍ରମଣ କରୁଛି। ଆଉ ତାର କିଛି ସମୟ ପରେ କିଛି ମାତ୍ର ଦୂରରୁ ଭାରତ ପହଞ୍ଚି ଯାଇଥିଲା କରାଚି ବନ୍ଦରର କିଛି ପାଖରେ। ଆଉ ସେଇଠାରୁ ଯୋଉ ତାର ଯୋଉ ମିସାଇଲ ବୋଟରେ ଯୋଉ ମିସାଇଲ ନଦୀକି ନେଇଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା 73 କିଲୋମିଟର ପାଖାପାଖି ଥିଲା, ତାକୁ ସେ କରାଚି ବନ୍ଦର ଆଡ଼କୁ ସେ ଛାଡ଼ିଥିଲେ। କରାଚି ବନ୍ଦରକୁ ଧ୍ୱଂସ କରିଦେଇଥିଲେ ଏବଂ ସେ କରାଚି ବନ୍ଦରରେ ଯୋଉ ତୈଳ ଢିପ ଥିଲା ତାକୁ ମଧ୍ୟ ଜାଳି ଦେଇଥିଲେ। ଆଉ ଘଟଣା ଏପରି ହେଇଥିଲା ଯେ 4 ଦିନ ଯାଏଁ ସେ ଜାଗା ଜଳିଥିଲା।
ଏ ଚର୍ଚ୍ଚିତ ଘଟଣାକୁ ଭାରତ କେବେ ଭୁଲିବନି ପ୍ରଜ୍ଞା, ପାକିସ୍ତାନ ମଧ୍ୟ କେବେ ଭୁଲି ପାରିବ ନାହିଁ। ଶ୍ରୀଯୁକ୍ତ ସନାତନ ସାହୁ, ଅପରେସନ ଟ୍ରାଇଡେଣ୍ଟରେ କୁହାଯାଏ ଯେତିକି ଐତିହାସିକ ଥିଲା, ଆଇଏନ୍ଏସ୍ କିଲ୍ଟନ ପାଇଁ ସେତିକି ମଧ୍ୟ ନାଟକୀୟ ଥିଲା। ଆପଣ ମଧ୍ୟ ବେଶ ଭାବରେ ସେ ଅନୁଭୂତି ମଧ୍ୟ ରଖିପାରିବେ। ଆକ୍ରମଣ ସାରି ଆପଣମାନେ ଶୀତୁଆ ରାତି ପ୍ରାୟ ଭୋର 4ଟା ବେଳେ ଫେରୁଥିଲେ ଏବଂ କୁହାଗଲା କି ଜାହାଜ ଇଞ୍ଜିନ୍ ସେତେବେଳେ ଫେଲ୍ ହେଇଗଲା। ଆକାଶରେ ପାକିସ୍ତାନର ସେତେବେଳେ ଫାଇଟର ଜେଟ୍ ପଇଁତରା ମାରୁଥିଲା। ଏପଟେ ବମ୍ବେରେ ମଧ୍ୟ ଚର୍ଚ୍ଚା ହେଲା, ମୁମ୍ବାଇରେ, କି ସମୁଦ୍ରରେ ଆଇଏନ୍ଏସ୍ କିଲ୍ଟନ ବୁଡ଼ି ଯାଇଛି। ଏ ଲୋମ ଟାଙ୍କୁରା ଗୋଟେ ସ୍ମୃତି ନିଶ୍ଚିତ ଭାବରେ ଥିବ। କେମିତି ସେ ସ୍ମୃତି ରଖିବେ? କେମିତି ଥିଲା ସେ ସମୟ?
ମୁଁ କହିଦେଉଛି ମ୍ୟାଡ଼ାମ, ସେ ସରି, ସେ ଏସବୁ ବୋମାଡମେଣ୍ଟ ପରେ ସେ ତିନୋଟି ଛୋଟ ଜାହାଜକୁ ଫେରସ୍ତ ଦିଆଗଲା। କସଲ ମଧ୍ୟ ତାର କାମ ସରିଲା, ସେ ମଧ୍ୟ ଫେରିଲା। କିଲ୍ଟନ ଏକାଟିଆ ଥିଲା। କିଲ୍ଟନ ସେଠି ମାନେ ଆମର ଯୋଉ ଥିଲେ ସେ ବହୁତ ଭଲ ଲୋକ, ବହୁତ ଭଲ ବୀର ମଧ୍ୟ ଜଣେ। ଆମର କମାଣ୍ଡିଂ ଅଫିସର ଥିଲେ କମାଣ୍ଡର ଗୋପାଳ ରାଓ। ସେ ଚାହିଁଲେନି ଏକା ଖାଲି କିଛି ନ କରିକିରି ଫେରିଯିବା ପାଇଁ। ଗୋଟେ ଖାଲି ଖାଲି ଆମେ ଯୋଉ ଅସ୍ତ୍ର ଶସ୍ତ୍ର ଆଣନ୍ତୁ ତାକୁ ଫେରେଇ ନେଇଯିବୁ, ସେଇଟା ସେ ପସନ୍ଦ କଲେ। ସେ ପଚାରିଦେଲେ ଆମେ ଯେତେ ସେ ତାଙ୍କ ପାଖାପାଖି ଆମେ ଯେତେ କଣ ଆମେ ଫେରିଯିବା? ଆମେ ସବୁ ସମସ୍ତେ କହିଲେ ନା ଆଜ୍ଞା, ଫେରିବା ନା, ଆମେ ସାରିକିରି ଯିବା। ସେ ବଡ ଖୁସି ହେଲେ। ଆମେ ମଧ୍ୟ କରାଚି ବନ୍ଦର ଭିତରକୁ ବସିଲୁ। ଆମର ସବୁ ଯାକ ଆମୁନିସନ ଯାହା ଥିଲା, ଟର୍ପିଡୋସ୍ ଆଜ୍ଞା, ସେ ଯୋଉ ରକେଟ୍ସ ପ୍ରାୟତଃ 6 ଫୁଟ ଲମ୍ବା ହବ ଆଉ ଗୋଲେଇରେ 2 ଫୁଟ 1.5 ଫୁଟ ହବ। ଏକାଥରେ ଗୋଟେ ବଟନରେ ସେ ଯାଉଥିଲା କେତେ 8 ଚଉ 32ଟା ଜାହାଜକୁ ଦୋହଲେଇ ଜାହାଜର ଯୋଉ ପେଣ୍ଟ ହେଇଥିଲା, ସେ ପେଣ୍ଟ ଝଡି ପଡିଥିଲା। ଏଇ ଅବସ୍ଥାରେ ସେ ଭାଇବ୍ରେସନ ହଉଥିଲା।
ସାର୍, ଯେତେବେଳେ କୁହାଗଲା କି ଜାହାଜ ଇଞ୍ଜିନ୍ ଫେଲ୍ ହୋଇଯାଇଛି, ଆକାଶରେ ଆପଣ ଦେଖୁଥିଲେ ପାକିସ୍ତାନର ଫାଇଟର ଜେଟ୍ ପଇଁତରା ମାରୁଛି, ସେତେବେଳେ ଆପଣଙ୍କ ବୟସ, ଆପଣ ଯେମିତି କହୁଥିଲେ 19 ବର୍ଷ, ଗୁରୁ ଦାୟିତ୍ୱ ରହିଛି କାନ୍ଧରେ ଏବଂ ଗୋଟେ ସେ ସମୟର କେମିତି ଥିଲା, ସେ ସ୍ମୃତି କେମିତି ଥିଲା? ଆପଣ ସେତେବେଳେ କ'ଣ ପ୍ରକୃତରେ ଷ୍ଟ୍ରାଟେଜି କରାଯାଇଥିଲା, ରଣକୌଶଳ କରାଯାଇଥିଲା ଏବଂ ସେ ସମୟରେ ମନର ଜୋଶ କେମିତି ଥିଲା ଆପଣଙ୍କର?
ମୁଁ କହୁଛି ମ୍ୟାଡାମ, ସେଟା ଭଲ କଥା, ଚିତ୍ତାକର୍ଷକ ଜିନିଷ। ସେଠୁ ସେଇ ଭାଇବ୍ରେସନରେ ବୋଧେ ଇଞ୍ଜିନିୟର କିଛି ଅସୁବିଧା ହେଲା। ତେଣୁ ସେ ବଡ ଦୁଃଖର କଥା, ମନ ଦୁଃଖ ହେଲା, ଏଇ ଅବସ୍ଥାରେ ଆମେ କଣ କରିବା, ଯଦି ସେମାନେ ଆଟାକ୍ କରିବେ ଆମ ପାଖରେ କିଛି ନାହିଁ। ତେଣୁ ସେ ସେଠୁ ମାନେ କମାଣ୍ଡର କହିଲେ, ଦେଖନ୍ତୁ ଲାଇଟ୍ ସବୁ ଚାଲନ୍ତୁ, ଟିକେ ଦୂରକୁ ଆମେ ଆସିସାରିଲୁ। ସେଠୁ ଲାଇଟ୍ ଅଫ୍ କରିଦିଅ ସବୁ, ରେଡିଓ, ରାଡର ଏସବୁ ଯାହା ଅଛି ଇଲେକ୍ଟ୍ରୋନିକ ଜିନିଷ ଅଛି ତାକୁ ସବୁ ବନ୍ଦ କର, ଚୁପ୍ କରି ଠିଆ ହୁଅ, ଦେଖିବା ଯାହା ହବ ହବ। ଆଉ ତେଣୁ ଆମେ ଚେଷ୍ଟା କରନ୍ତୁ ସେ ଇଞ୍ଜିନ ସଜାଡ଼ିବା ପାଇଁ। ସେ ଇଞ୍ଜିନିୟର ଦି ଜଣ ଯୋଉ ଥିଲେ ସେମାନେ ତାଙ୍କୁ ଚେଷ୍ଟା କଲେ ସେଠି। ତାପରେ ଏସବୁ ସବୁ ଅନ୍ଧାର, ଉପରେ ସବୁ ଅନ୍ଧାର। ଏଇ ସମୟରେ ହେଲା ରାତି 4ଟା 4:30 ହବ, ତାଙ୍କର ପ୍ରାୟତଃ 50 ହବ। ସେମିତି ବହୁତ ଜାହାଜ ସବୁ ସବୁ ହେଇକି ଆମ ମୁଣ୍ଡ ଉପରେ ଗଲେ। କୁହୁଡ଼ିଆ ପାଗ, ଏକଦମ କୁହୁଡ଼ି, ଘନ କୁହୁଡ଼ି। ସେ ଆମକୁ ଆଉ ଦେଖିପାରୁନାହାନ୍ତି। ସେ ସିଧା ଗଲେ ଯାଇକିରି ଆମର ଓଖା ବନ୍ଦର ଅଛି, ଓଖା ବନ୍ଦରରେ କେତୋଟି ଅଏଲ ଟ୍ୟାଙ୍କର, ଅଏଲ ଟ୍ୟାଙ୍କ ଥିଲା ଉପରେ ସ୍ଥଳ ଭାଗରେ, ସେ ତାରି ଉପରେ ବୋମାଣ କରି ସେମାନେ ଫେରି ଆସିଲେ।
ସାର୍, କେତେ ଆପଣ ଯେତେବେଳେ ଦେଶ ପାଇଁ ଶ୍ରୀଯୁକ୍ତ ସାହୁ, ଆପଣ ଯେତେବେଳେ ଦେଶ ପାଇଁ କାମ କରୁଥିଲେ, ଆପଣଙ୍କ ଭିତରେ ଗୋଟେ ଜୋଶ ରହିଥିଲା।
କିଛି ଗଲା ଏମିତି ଦିନ ପ୍ରାୟତଃ 10ଟା ବେଳକୁ
ଯେତେବେଳେ ଆପଣ ଆଇଏନ୍ଏସ୍ କେଲ୍ଟନର ସେକେଣ୍ଡ କ୍ଲାସ୍ ସିଗ୍ନାଲ ମ୍ୟାନ୍ ଥିଲେ, 19 ବର୍ଷ ମାତ୍ର କମ୍ ବୟସ, ଏବଂ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଆପଣ କାମ କରୁଥିଲେ ଏବଂ କେମିତି ଆମ ନୌବୀରମାନେ ପରାକ୍ରମ ଦେଖାଉଥିଲେ ଆପଣ ନିଜେ ମଧ୍ୟ ଦେଖିଛନ୍ତି। ତ ସେ ସମୟରେ କେମିତି ଆଉ ଟିକେ ଅନୁଭୂତି କୁହନ୍ତୁ। ପ୍ରକୃତରେ ଯେତେବେଳେ ଆପଣ ଯେଉଁ ସିଗ୍ନାଲ ମ୍ୟାନ୍ ଥିଲେ ଏବଂ ସେ ସମୟରେ ଆପଣଙ୍କ କାର୍ଯ୍ୟ କେମିତି ଥିଲା ଏବଂ ଆପଣଙ୍କ ସହିତ ଯେଉଁ ପୁରା ଟିମ୍ ଥିଲେ ସେମିତି ସେମାନେ କେମିତି ନିଜର ପରାକାଷ୍ଠା ଦେଖାଇଥିଲେ ସେ ସମୟରେ ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ସେ ସମୟ?
ଚ୍ୟାଲେଞ୍ଜିଂ ମିନ୍ସ ମ୍ୟାଡାମ, ମାନେ ସୀମା ବାହାରେ, ସୀମା ବାହାରେ। ଆମେ କରିବା ନା ମରିବା, ଏଇ ହିଁ ଥିଲା।
ମୁଁ ପଚାରିବି।
କିନ୍ତୁ ଆମେ ତ କରିସାରିଛୁ, ଆଉ ମରିବାର ଚାନ୍ସ ନଥିଲା। କେବଳ ଏଇ ଯୋଉ ଦୁର୍ବିପାକଟା ଆସିଲା, ଇଞ୍ଜିନ ଫେଲ, ଇଞ୍ଜିନ ଫେଲ, ସେ ତ ସବୁ ପଳେଇଲେ। ଆମର ଇଞ୍ଜିନଟି କିଛି ସମୟ ପରେ ଭଲ ହେଲା। ଭଲ ହେଲା ପରେ ସେତେବେଳକୁ ଆମର ଇଞ୍ଜିନିୟର କାମ କରୁନାହିଁ।
ସାର୍, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ଶ୍ରୀଯୁକ୍ତ ସାହୁ, ମୋ ସହଯୋଗୀ ପ୍ରଜ୍ଞା ଅଛନ୍ତି, ଆପଣଙ୍କୁ କିଛି କ୍ୱେଶ୍ଚିନ୍ ରଖିବାକୁ ଚାହୁଁଛନ୍ତି।
ହଁ
ପ୍ରଜ୍ଞା କୁହନ୍ତୁ।
ସାର୍, ଯୋଉ କଥା ବର୍ତ୍ତମାନ ଆପଣ ଟିକେ ଆଗରୁ କହୁଥିଲେ ଯେ ଆପଣ ଯୋଉ କରାଚି ବନ୍ଦରକୁ ଧ୍ୱଂସ କରିକି ଓଖାକୁ ଫେରି ଆସିଥିଲେ ଏବଂ ତାର ଗୋଟେ ଦିନ ପରେ ପୁଣି ଥରେ ଅପରେସନ ପାଇଥନକୁ ଲଞ୍ଚ କରାଯାଇଥିଲା, ଆଉ ଯୋଉଥିରେ କି ପାକିସ୍ତାନ ଆସିକି ସେ ଓଖା ବନ୍ଦରରେ ଆକ୍ରମଣ କରିଥିଲା।
ଆଜ୍ଞା, ପଚାରନ୍ତୁ।
ଆଉ ଭାରତର ମଧ୍ୟ ଯୋଉ କଥା ଆପଣ କହୁଥିଲେ ଯେ ସେତେବେଳକୁ ଆପଣ ନିଜେ କଣ ସେ ଜାଗାରେ ଉପସ୍ଥିତ ଥିଲେ?
ରାଇଟ୍। ହଁ,
ସେଇଥିରେ ଆପଣ ଅପରେସନ ପାଇଥନରେ କଣ ଆପଣ ସାମିଲ ଥିଲେ?
ସେ ଆଜ୍ଞା, ସେଥିରେ ମଧ୍ୟ ସେଥିରେ ଆଉ ଶୁଣନ୍ତୁ, that is very tragic journey. ସେଟା ଯୋଉଟା ଥିଲା ଟ୍ରାଜିକ ଥିଲା ସେଟା। ସେତେବେଳେ ଯେତେବେଳେ ପାଇଥନ ପାଇଁ ଆମେ ଆସିଲୁ, ଆମକୁ ଥିଲା ଓଖା ବନ୍ଦରରୁ ଆମେ ତେଲ ନେବୁ। ତେଲ ନଥିଲା ବମ୍ବେରେ, ତେଣୁ ତେଲ ଓଖା ବନ୍ଦରରୁ ନେବୁ। ତେଲ ଯେତିକି ଥିଲା ସେତିକି ଆସିଲୁ। ଆମେ ଓଖା ବନ୍ଦର ପାଖରେ ଅପେକ୍ଷା କଲୁ କି ଯୋଉ ଜାହାଜ ଆମକୁ ତେଲ ଦବ ସେ ଆସିବ। କିନ୍ତୁ ଅନଫର୍ଚୁନେଟଲି ସିଏ ଆସିଲା ନାହିଁ। ମୁଁ କହୁଛି ଦୁଃଖ କାହାଣୀ ଏଟା, ଶୁଣନ୍ତୁ ମ୍ୟାଡାମ। ଏଟା ସେ ଆସିଲା ନାହିଁ। ସେ ଯଦି ନ ଆସିଲା, ଆମେ ଅପେକ୍ଷା କଲୁ। ଅପେକ୍ଷା ଟିକେ ଦୁଃଖ ହେଲେ, ବୋଧେ କ୍ୟାପ୍ଟେନ ସାହେବ ଟିକେ ବୋର ହେଲେ, କମାଣ୍ଡର ସେଠୁ କହିଲେ, ଗୋଟେ କାମ କର, ତମେ କାହିଁ ସବୁ ବୋର ହଉଛ ଏଠି, ତମେ ଯାଅ ସୋମନାଥ ମନ୍ଦିର ଦେଖିବ। ଆମେ ସମୁଦ୍ର ଭିତରେ ଅଛୁ। ତେଣୁ ସେ ଛାଁ ଛାଁ ନିଜେ ପୋର୍ଟ ଅଥରିଟିଙ୍କୁ ଫୋନ କଲେ, ମେସେଜ ଦେଲେ। ସେଠୁ ପୋର୍ଟ ଅଥରିଟି କହିଲେ, ଆମ ପାଖରେ ବାର୍ଜ କିଛି ନାହିଁ ନେବା ପାଇଁ। ତ ଆମ ପାଖରେ ଦିଟା ଡଙ୍ଗା ଥିଲା, ଜାହାଜ ଦିପଟେ ଟଙ୍ଗା ହେଇଥିଲା।
ହୁଁ ହୁଁ
ତା ଦେହରୁ ଗୋଟେ ଡଙ୍ଗା ଆମେ ଓହ୍ଲେଇଲୁ। ଓହ୍ଲେଇକି ତାକୁ ଟ୍ରାଏଲ ନେବା ପାଇଁ ଦି ଜଣ ପରେ ଗୋଟେ ଅଫିସର ଗଲେ, ଆଉ ଭଲ ଅଫିସର, ମରାଠୀ, ସେଇ ବର୍ଷ ସେ ବାହା ହେଇଥାନ୍ତି। ସିଏ ଗଲେ, ଆଉ ଜଣେ ମେଡିକାଲ ଆସିଷ୍ଟାଣ୍ଟ ଗଲା, ଆଉ ଦି ଜଣ ତିନି ଜଣ ଆଉ ଚାରି ଜଣ ଗଲେ କ୍ରିଉ ତାକୁ ଚଲେଇ ନେବା ପାଇଁ।
ହୁଁ
ଯେତେବେଳେ ସେ କୂଳରେ ପହଞ୍ଚିଲେ, ସମୁଦ୍ର କୂଳରେ ବାଲି, ବାଲିରେ ଗୋଟେ ଢେଉ ଆସିଲା, ଡଙ୍ଗାକୁ ସିଏ ପେଲିଦେଲା ଉପରକୁ।
ଆଚ୍ଛା।
ଡଙ୍ଗା ବାଲି ଉପରକୁ ପଳେଇଲା, ଢେଉ ପଳେଇଲା, କିନ୍ତୁ ଡଙ୍ଗା ରହିଗଲା। ତାପରେ ଯୋଉ ଢେଉଟା ଆସିଲା, ସିଏ ଯୋଉ ଆମର ଥିଲେ କ୍ୟାପ୍ଟେନ, ସେ ଲେଫ୍ଟନାଣ୍ଟ ଥିଲେ ସାମନ୍ତ ବାବୁ, ତାଙ୍କ ନାଁ ସାମନ୍ତ, ସେ ଲେଫ୍ଟନାଣ୍ଟ ଅଫିସର ଥିଲେ।
ହୁଁ ହୁଁ
ସିଏ ଡଙ୍ଗାର ଆଗରୁ ପେଲିବା ପାଇଁ ଚେଷ୍ଟା କଲେ, ଏଇ ଯୋଉ ପାଣିଟା ଫେରି ଯାଉଛି, ସେଇ ପାଣି ଫେରିବା ଭିତରେ ମୁଁ ଡଙ୍ଗାଟା ପେଲି ପେଲି ନେଇଯିବି ସେ ପାଣି ଭିତରୁ।
ହୁଁ
ଏ ତାପରେ ଆଉ ଗୋଟେ ଢେଉ ଆସିଲା, ସେ ଢେଉଟି ତାଙ୍କ ଉପରେ ଚଢିଗଲା, ଡଙ୍ଗାକୁ ଚଢିଗଲା।
ସାର୍, ଇଏ ନିଶ୍ଚିତ ଭାବରେ ଲୋମ ଟାଙ୍କୁରା ଅନୁଭୂତି ଆପଣଙ୍କ ପାଇଁ କି ମାତ୍ର 19 ବର୍ଷ ବୟସରେ ଆପଣ ଯେତେବେଳେ ଅପରେସନରେ ସାମିଲ ହୋଇଥିଲେ ଏବଂ ଆପଣଙ୍କ ଭିତରେ ଦେଶ ପାଇଁ କାମ କରିବାର, ଦେଶ ମାତୃକ ପାଇଁ କାମ କରିବାର ଗୋଟେ ଜୋଶ ରହିଥିଲା।
ଡଙ୍ଗାର ପଛରେ ଯୋଉ ପ୍ରପେଲର ଚାଲିଥିଲା ସେ।
ସାର୍, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଗତକାଲି ତ ନୌସେନା ଦିବସ ଓଡ଼ିଶାରେ ପାଳିତ ହେଉଛି। ଆଜିର ଦିନରେ ଆମ ନୌସେନା ବହୁତ ଆଗକୁ ଯାଇଛି, ନିଜର ବୀରତ୍ୱ ପ୍ରଦର୍ଶନ କରୁଛି ଏବଂ ଶକ୍ତିଶାଳୀ ନୌସେନା ଭାବରେ ପରିଗଣିତ। ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଆଜିର ଦିନରେ ଆପଣ କେମିତି ଦେଖୁଛନ୍ତି ଭାରତର ନୌସେନାକୁ ବିଶ୍ୱରେ?
ଭାରତର ନୌସେନା ବହୁତ ଆଗେଇଛି ମ୍ୟାଡାମ। ସେ ତ ଆମେ ଯେତେବେଳେ ଥିଲୁ ତା ଅପେକ୍ଷା ବୋଧେ 100 ଗୁଣରେ ବଢିଛି। ସବୁ ପ୍ରକାର ଅସ୍ତ୍ରରେ ସଜ୍ଜିତ ଅଛି ଭାରତୀୟ ନୌସେନା ନାହିଁ, ଭାରତୀୟ ସୈନ୍ୟବାହିନୀ। ଏବେ ଭାରତର କାହାକୁ ଡରିବାର ସମ୍ଭାବନା ନାହିଁ, ମାନେ ଡରିବାର ଚାନ୍ସ ନାହିଁ। ଆମ ଦେଶ ଉନ୍ନତ, ଭାରତ ମହାନ, ସବୁବେଳେ ମହାନ, ମହାନ ହିଁ ରହିବ। ଆମେ କାହାର ଆଉ ଗୋଲାମ ହିଁ ନାହିଁ।
ନିଶ୍ଚିତ ଭାବରେ ଭାରତ ପାଇଁ ନିଶ୍ଚିତ ଆମେ ଦେଖିଲୁ କୋଉଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ ଏବଂ ଆପଣ ନିଜେ ମଧ୍ୟ ସେ ଅପରେସନରେ ଥିଲେ, ଆପଣ ନିଜେ ମଧ୍ୟ ସେ ଲୋମଟାଙ୍କୁରା ଅନୁଭୂତି ମଧ୍ୟ ଆମ ଦର୍ଶକଙ୍କ ସାମ୍ନାରେ ରଖିଲେ। ଏବଂ ଯାହା ବି ହଉ, ଆମ ନୌବୀରଙ୍କ ପରାକ୍ରମ ସାରା ବିଶ୍ୱ ଦେଖିଛି, ବିଶେଷ କରିକି ପାକିସ୍ତାନ ଆଉ ନାଲି ଆଖି ଦେଖାଇ ପାରିବ ନାହିଁ ପ୍ରଜ୍ଞା ବୋଲି କୁହାଯିବ, କାହିଁକି ନା ଯେତେବେଳେ ସେଦିନ ରାତିରେ କ'ଣ ହୋଇଥିଲା ନିଜେ ମଧ୍ୟ ସନାତନ ସାର୍ ଆମ ସାମ୍ନାରେ ମଧ୍ୟ ରଖିଲେ, କେମିତି ଶତ୍ରୁ ଛାତିରେ ତାଣ୍ଡବ ରଚିଥିଲେ ଭାରତୀୟ ନୌସେନା, କେମିତି ଧ୍ୱଂସ ହୋଇଥିଲା ପାକିସ୍ତାନର କରାଚି ବନ୍ଦର, ଯାହା 4 ଦିନ ପର୍ଯ୍ୟନ୍ତ ଜଳିଥିଲା, ଯେଉଁ ଭୟଙ୍କର ଭାବରେ ଅସମ୍ଭବ ସାର୍ ଯେମିତି କହୁଥିଲେ ସେ ନିଆଁ ଜଳିଥିଲା। ସାରା ବିଶ୍ୱ ନିଶ୍ଚିତ ଭାବରେ ଆଜି ଭାରତୀୟ ନୌସେନାର ଶକ୍ତିକୁ ଦେଖୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନାତନ ସାହୁ, ଆପଣ ଆମ ସହିତ ଆଲୋଚନା କଲେ, ନିଜର ସେ ଅନୁଭୂତି, ସେ ଦୀର୍ଘ ବର୍ଷର ଯେଉଁ ପୁରୁଣା ସ୍ମୃତି ଆମ ସହିତ ବାଣ୍ଟିଲେ ଏବଂ ପ୍ରଜ୍ଞା ମୋ ସହଯୋଗୀ ମଧ୍ୟ ଥିଲେ। ପ୍ରଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟ।